ରାଜଧାନୀରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପାଇଁ ଲୋୟର ପିଏମ୍ଜିରେ ଚାଲିଛି ଜୋରଦାର ପ୍ରସ୍ତୁତି। ସାଧାରଣତନ୍ତ୍ର ଦିବସରେ ଏଥର ଦେଖିବାକୁ ମିଳିବ ଦେଶପ୍ରେମ ଭାବନା ସହ ହକି ଇଣ୍ଡିଆର ଝଲକ। ଏହା ସହ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏଥର ସ୍ୱତନ୍ତ୍ର ପରେଡ୍ ସହ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ସହ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ପ୍ୟାରେଡ୍ ସରିବା ପରେ ଏବେ ପ୍ରସ୍ତୁତିକୁ ନଜରରେ ରଖିବା ସହ ଲୋକେ କିପରି ଶାନ୍ତି ଶୃଙ୍ଖଳାର ପ୍ୟାରେଡ୍ ଦେଖିପାରିବେ, ଏନେଇ ଚେୟାରର ବ୍ୟବସ୍ଥା କରାଯାଇଛି। 2 ବର୍ଷର କରୋନା ମହାମାରୀ ପରେ ଗାନ୍ଧୀ ମାର୍ଗରେ ସର୍ବସାଧାରଣ ଦେଖିବେ ଏବର୍ଷ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।